ଓଁ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +3 ଥାର୍ଡ଼ ଇୟର୍ ହିଷ୍ଟ୍ରି ଅନର୍ସ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ପିଲାମାନେ ଦେଖ, ଆଗକୁ ସେମିଷ୍ଟାର ଏକ୍ଜାମ୍ ଅଛି, ତାକୁ ଆଖି ଆଗ ରଖି ପେପର 13, ଭାରତ ଇତିହାସ 8, 1857 1950, ଏ ପେପର 13ର ଆଜି ସମସ୍ତ ବଛା ବଛା ଲଙ୍ଗ କ୍ୱେଶ୍ଚନ୍ ଆଜି ଆଲୋଚନା କରୁଛି। ଦେଖିବ ପିଲାମାନେ, ଏଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ଆସିବା ସୁନିଶ୍ଚିତ। ଏବେ ପିଲାମାନେ, ମୁଁ ୟୁନିଟ୍ ଦାରିଆ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରୁଛି। ପ୍ରଥମ ୟୁନିଟ୍ 1ର କ୍ୱେଶ୍ଚନ୍ ଅଛି ପିଲାମାନେ, ଊନବିଂଶ ଶତାବ୍ଦୀରେ ସଂସ୍କାର ପୁନରୁତ୍ଥାନରେ ରାଜା ରାମମୋହନ ରାୟ ଓ ବ୍ରାହ୍ମ ସମାଜର ଭୂମିକା। ପିଲାମାନେ ମନେ ରଖିଥିବ, ଯେଉଁ ଭାରତର ନବଜାଗରଣର ଶୁଭଶଙ୍ଖ ଫୁଙ୍କିଥିଲେ ରାଜା ରାମମୋହନ ରାୟ। ତେଣୁ ରାଜା ରାମମୋହନ ରାୟ ଯେଉଁ ଭାରତରେ ସେତେବେଳେ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର ବଢ଼ି ରହିଥିଲା, ତାହାକୁ ସେ ଦୂରୀକରଣ କରିଥିଲେ ଏବଂ ପ୍ରଥମ ଥର ପାଇଁ ବିଭିନ୍ନ କୁସଂସ୍କାରମାନଙ୍କ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ନିଜର ଚିନ୍ତା ଏବଂ ଚେତନାରେ ସେ ସଂସ୍କାର ଆଣିଥିଲେ ଭାରତୀୟ ସମାଜ ଧର୍ମରେ। ସେଥିପାଇଁ ଐତିହାସିକମାନେ ତାଙ୍କୁ ଭାରତର ନବଜାଗରଣର ଜନକ ରୂପେ ଅଭିହିତ କରିଥାନ୍ତି। ବଙ୍ଗ ପ୍ରଦେଶର ବର୍ଦ୍ଧମାନ ଜିଲ୍ଲା ଅନ୍ତର୍ଗତ ରାଧାକାନ୍ତପୁର ଗ୍ରାମରେ ଗୋଟିଏ ରକ୍ଷଣଶୀଳ ପରିବାରରେ 1774 ମେ 22 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ରମାକାନ୍ତ ରାୟ, ମାତା ଥିଲେ ତାରିଣୀ ଦେବୀ। ତେଣୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ଜ୍ଞାନର ପରିପକ୍ୱତା ହେଇଥିଲା ଏବଂ ବିଭିନ୍ନ ଧର୍ମଗ୍ରନ୍ଥ ଅଧ୍ୟୟନ କରି ସମସ୍ତ ଜ୍ଞାନର ସେ ଅଧିକାରୀ ହୋଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ 1820 ମସିହାରେ ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତତ୍କାଳୀନ ଇଂଲଣ୍ଡ, ସରି, ତତ୍କାଳୀନ ମୋଗଲ ସମ୍ରାଟ ଦ୍ୱିତୀୟ ଆକବର ତାଙ୍କ କାର୍ଯ୍ୟରେ ଖୁସି ମଧ୍ୟ ତାଙ୍କୁ ରାଜା ଉପାଧି ଦେଇଥିଲେ। ଶେଷରେ 1833ରେ ସେ ମୃତ୍ୟୁବରଣ କରିଥିଲେ ଇଂଲଣ୍ଡର ବ୍ରିଷ୍ଟଲ ଠାରେ। କ୍ୱେଶ୍ଚନ୍ ଆସେ ପିଲାମାନେ, କ'ଣ କ'ଣ ସଂସ୍କାର କରିଥିଲେ? ପ୍ରଥମ ସଂସ୍କାର ଥିଲା ସତୀଦାହ ପ୍ରଥା ଉଚ୍ଛେଦ। ଯେ ରାଜା ରାମମୋହନ ରାୟ ଭାରତର ବିଭିନ୍ନ ସଂସ୍କାର ଦୂରୀକରଣ ପାଇଁ ଚେଷ୍ଟା କରିଥିଲେ। ପ୍ରଥମ ହେଲା ସତୀଦାହ ପ୍ରଥା। ସେତେବେଳେ ବଲ୍ଲାର ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଏବଂ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ସମର୍ଥନରେ ସତୀଦାହ ପ୍ରଥା ଉଚ୍ଛେଦ ହୋଇଥିଲା। ରାଜା ରାମମୋହନ ରାୟ ସତୀଦାହ ପ୍ରଥା ଉଚ୍ଛେଦ କରିବା ପାଇଁ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ 1829ରେ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ଦ୍ୱିତୀୟ ପଏଣ୍ଟ ହେଲା ନାରୀ ସ୍ୱାଧୀନତାର ପ୍ରବକ୍ତା। ରାଜା ରାମମୋହନ ରାୟ ଥିଲେ ନାରୀ ସ୍ୱାଧୀନତାର ପ୍ରବକ୍ତା। ସମାଜରେ ନାରୀମାନଙ୍କୁ ଉପଯୁକ୍ତ ସ୍ଥାନ ଦେବା ପାଇଁ ସେ ହୋଇଥିଲେ ବଦ୍ଧପରିକର। ତେଣୁ ସେ ବିଧବା ବିବାହ ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ, ବାଲ୍ୟ ବିବାହ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ନାରୀ ଶିକ୍ଷାର ପ୍ରସାର ପାଇଁ ସେ ମଧ୍ୟ ପଦକ୍ଷେପ ନେଇଥିଲେ। ତୃତୀୟ ପଏଣ୍ଟ ଅଛି ଜାତି ପ୍ରଥାର ବିରୋଧ। ଭାରତୀୟ ସମାଜରେ ଅନ୍ୟ ଏକ ଘୃଣ୍ୟ ପ୍ରଥା ଥିଲା ଜାତି ପ୍ରଥା। ବିଭିନ୍ନ ଜାତି ନାମରେ ଭାରତୀୟ ସମାଜ ବହୁ ଭାଗରେ ବିଭକ୍ତ ହୋଇଥିଲା, ଯେମିତିକା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ଏଇ ଯେଉଁ ଜାତି ପ୍ରଥା ଦ୍ୱାରା ସମାଜରେ ଅସ୍ପୃଶ୍ୟତା ମୁଣ୍ଡ ଟେକିଥିଲା, ତାହାକୁ ଦୂରୀକରଣ କରିବା ପାଇଁ ରାଜା ରାମମୋହନ ରାୟ ଚେଷ୍ଟା କରିଥିଲେ। ନେକ୍ସଟ, ମୂର୍ତ୍ତି ପୂଜାର ଅବମାନନା। ରାଜା ରାମମୋହନ ରାୟ ମୂର୍ତ୍ତି ପୂଜାର ତୀବ୍ର ବିରୋଧ କରିଥିଲେ। ସେ ଥିଲେ ଏକେଶ୍ୱରବାଦର ପ୍ରବକ୍ତା। ନେକ୍ସଟ ପଏଣ୍ଟ ହେବ ଭାରତୀୟ ସମ୍ବାଦପତ୍ର ଜନକ। ଏଇଟା ବହୁତ ସବୁବେଳେ ପରୀକ୍ଷାରେ ଆସୁଥିବା ଯେ ରାଜା ରାମମୋହନ ରାୟ ସମ୍ବାଦପତ୍ରର ସ୍ୱାଧୀନତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେ ବଙ୍ଗଳାର ସମ୍ବାଦ କୌମୁଦୀ ନାମକ ଏକ ପତ୍ରିକା ସମ୍ପାଦନ କରିଥିଲେ। ତେଣୁ ତାଙ୍କୁ, ରାଜା ରାମମୋହନ ରାୟଙ୍କୁ ଆଧୁନିକ ଭାରତୀୟ ସମ୍ବାଦପତ୍ରର ଜନକ ବୋଲି କୁହାଯାଏ। ନେକ୍ସଟ, ପାଶ୍ଚାତ୍ୟ ଶିକ୍ଷାର ପ୍ରବକ୍ତା। ଯେ ଭାରତରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଣୟନ ପାଇଁ ରାଜା ରାମମୋହନ ରାୟ ପ୍ରଥମ ଭାରତୀୟ ହିସାବରେ ଆପ୍ରାଣ ଉଦ୍ୟମ କରିଥିଲେ ଏବଂ ଲର୍ଡ଼ ମ୍ୟାକେଲେଙ୍କ ପ୍ରବର୍ତ୍ତିତ ଇଂରାଜୀ ଭାଷାରେ ଶିକ୍ଷାଦାନ ପଦ୍ଧତିକୁ ସେ ସମର୍ଥନ କରିଥିଲେ। ଫଳରେ 1835 ମସିହାରେ ଆଇନ ଅନୁସାରେ ଇଂରାଜୀ ଭାଷାରେ ଶିକ୍ଷାଦାନ କରାଗଲା। ନେକ୍ସଟ ପିଲାମାନେ ଦେଖିବା ବ୍ରାହ୍ମ ସମାଜ। ନେକ୍ସଟ ପଏଣ୍ଟ, ବ୍ରାହ୍ମ ସମାଜ ବହୁତ ଇମ୍ପୋର୍ଟାଣ୍ଟ, 3 ମାର୍କିଆ ଆସେ ଯେ ସଂସ୍କାରକ ରାଜା ରାମମୋହନ ରାୟ 20 ଅଗଷ୍ଟ 1828ରେ ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ। ତାଙ୍କର ବା ନିୟମ ଗୁଡ଼ିକ ଥିଲା, ଈଶ୍ୱର ଏକ ଅଦ୍ୱିତୀୟ, ତାଙ୍କୁ ବିଭିନ୍ନ ନାମରେ ପୂଜା କରିବା ଅନୁଚିତ, ମୂର୍ତ୍ତି ପୂଜା କରିବା ଅନୁଚିତ ବୋଲି କହିଥିଲେ। ତା ସହିତ ଯେକୌଣସି ଜାତି ଓ ଶ୍ରେଣୀର ମନୁଷ୍ୟ ଈଶ୍ୱର ପୂଜା କରିବାକୁ ସକ୍ଷମ ହୋଇପାରିବେ। ପାପ ଆଚରଣ ନ କଲେ ମନୁଷ୍ୟ ନିର୍ବାଣ ବା ମୁକ୍ତି ପାଇପାରିବ। ମଣିଷକୁ ଭଲ ପାଇବା ହେଉଛି ସବୁଠାରୁ ବଡ଼ ଧର୍ମ। ଭଗବାନଙ୍କର କେବେ ମୃତ୍ୟୁ ନାହିଁ, କାରଣ ସେ କେବେ ହେଲେ ମନୁଷ୍ୟ ରୂପରେ ଜନ୍ମ ନେଇନାହାନ୍ତି। ନାରୀ ଚେତନା ଜାଗରଣ ତଥା ଜାଗରଣ ହିଁ ବ୍ରାହ୍ମ ସମାଜର ଲକ୍ଷ୍ୟ ଥିଲା। ଏଇଟା ଥିଲା ଛୁଆମାନେ ତ ରାଜା ରାମମୋହନ ରାୟଙ୍କ ଲଙ୍ଗ କ୍ୱେଶ୍ଚନ୍। ଏବେ ଆମେ ୟୁନିଟ୍ 2ର ଆଲୋଚନା କରିବା ସ୍ୱଦେଶୀ ଆନ୍ଦୋଳନ। ସ୍ୱଦେଶୀ ଆନ୍ଦୋଳନର କାରଣ, ଫଳାଫଳ ଆଲୋଚନା କର। Discuss the causes and result of Swadeshi movement. ପିଲାମାନେ ଦେଖ, ଯେଉଁ ବଙ୍ଗ, ବିହାର ଆଉ ଆସାମ, ଓଡ଼ିଶାକୁ ନେଇ ଯେଉଁ ବଙ୍ଗ ପ୍ରଦେଶ ଗଠିତ ହୋଇଥିଲା, ତାକୁ ଲର୍ଡ଼ କର୍ଜନ କ'ଣ କରିଥିଲେ ନା ବିଭାଜନ କରିଥିଲେ ଏବଂ ଏ ବିଶାଳ ଭୂଖଣ୍ଡ ହୋଇଥିବାରୁ ଶାସନ ଦୃଷ୍ଟିରୁ ଆଳ ଦେଖାଇ କର୍ଜନ ବଙ୍ଗ ପ୍ରଦେଶକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। 1905 ଜୁଲାଇ 20 ତାରିଖ ଦିନ ସିମଳାରୁ ଆଦେଶନାମା କରି ବଙ୍ଗ ପ୍ରଦେଶକୁ ଦୁଇଟି ପ୍ରଦେଶ ବିଭକ୍ତ କରିଥିଲେ। ସେ ମୁସଲମାନ ବହୁଳ ପୂର୍ବବଙ୍ଗ ଓ ଆସାମକୁ ନେଇ ଗୋଟିଏ ନୂତନ ପ୍ରଦେଶ ଗଠନ କରି ତାର ନାମ ରଖିଥିଲେ ପୂର୍ବବଙ୍ଗ ଏବଂ ଆସାମ। ଢାକା ଥିଲା ଏହାର ରାଜଧାନୀ। ଏହାର ନୂତନ ପ୍ରଦେଶର ଗଭର୍ଣ୍ଣର ରୂପେ ବାଜା ଇଲଟ ଫୁଲର ନିଯୁକ୍ତି ପାଇଥିଲେ। ସେହିପରି ବା ବଙ୍ଗ ବିଭାଜନ ମୂଳରେ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ଥିଲା ଲର୍ଡ଼ କର୍ଜନଙ୍କର ଭାରତୀୟମାନଙ୍କ ବିଭେଦ ସୃଷ୍ଟି କରିବା। ସେ ହିନ୍ଦୁ ମୁସଲମାନ ମଧ୍ୟରେ ବିଭେଦ ସୃଷ୍ଟି କରି ଜଣେ ଅନ୍ୟ ଜଣଙ୍କ ବିରୋଧରେ ପ୍ରୟୋଗ କରି ଶାସନ କରିବା ପାଇଁ ଚାହିଁଥିଲେ। ପ୍ରକୃତ ଦେଖିବାକୁ ଗଲେ କଲିକତା ସେତେବେଳେ ଭାରତୀୟ ରାଜନୀତି, ଶିକ୍ଷା, ସଂସ୍କୃତିର ପ୍ରାଣକେନ୍ଦ୍ର ଥିଲା। ତେଣୁ ସାମ୍ରାଜ୍ୟବାଦ ବିରୁଦ୍ଧ ଆନ୍ଦୋଳନ କରିବା ପାଇଁ ଏହା ଥିଲା ପ୍ରଶସ୍ତ କ୍ଷେତ୍ର। ଫଳରେ ଏହି ବଙ୍ଗ ବିଭାଜନକୁ ସାଧାରଣତଃ ଉଭୟ ମୁସଲମାନ ଏବଂ ହିନ୍ଦୁମାନେ ପସନ୍ଦ କରିନଥିଲେ ଏବଂ ଫଳରେ ସେମାନେ ଆନ୍ଦୋଳନ କରିଥିଲେ। ମୁସଲମାନମାନଙ୍କୁ ହିନ୍ଦୁମାନଙ୍କ ବିରୁଦ୍ଧରେ ଉତ୍ତେଜିତ କରାଇ ଜାତୀୟତାର ବେଗଗାମୀ ସ୍ରୋତକୁ ପ୍ରତିରୋଧ କରିବା ପାଇଁ ଏହା ତାଙ୍କର ଲର୍ଡ଼ କର୍ଜନଙ୍କର ସୁପରିକଳ୍ପିତ ଯୋଜନା ବୋଲି ଭାରତୀୟମାନଙ୍କ ମଧ୍ୟରେ ଧାରଣା ଜନ୍ମିଥିଲା। ତେଣୁ ଇଂରେଜ ସରକାରଙ୍କ ବିରୁଦ୍ଧରେ ଏକ ଦେଶବ୍ୟାପୀ ଆନ୍ଦୋଳନ ସୂତ୍ରପାତ ହୋଇଥିଲା। ସୁରେନ୍ଦ୍ରନାଥ ବାନାର୍ଜୀ, କୃଷ୍ଣ କୁମାର ମିତ୍ରଙ୍କ ପରି ଉଦାରପନ୍ଥୀ ନେତାମାନଙ୍କ ଦ୍ୱାରା ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରେ ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ, ଅଶ୍ୱିନୀ କୁମାର ଦତ୍ତ ପ୍ରଭୃତି ଚରମପନ୍ଥୀ ନେତା ଏହାକୁ ନେତୃତ୍ୱ ନେଇଥିଲେ। ତେଣୁ ଦ୍ୱିତୀୟ ପଏଣ୍ଟ ହେଉଛି ବଙ୍ଗ ବିଭାଜନ ବିରୋଧୀ ଆନ୍ଦୋଳନ। ସାଧାରଣତଃ ବିଭିନ୍ନ ପ୍ରକାର ପତ୍ରିକା ପ୍ରକାଶିତ ହୋଇଥିଲା, ଯେପରି ସଞ୍ଜୀବନୀ ପତ୍ରିକା। ସେହିପରି 1905 ଅଗଷ୍ଟ 7 ତାରିଖରେ ଐତିହାସିକ ସନ୍ଧ୍ୟାରେ କଲିକତା ଟାଉନ ହଲ୍ର ସମବେତ ଜନତା ଏହି ବିଭାଜନ ବିରୋଧରେ ଆନ୍ଦୋଳନ ଘୋଷଣା କରିଥିଲେ। ବିଦେଶୀ ଦ୍ରବ୍ୟ ବର୍ଜନ ନୀତି ଗ୍ରହଣ କରାଗଲା ଏବଂ 1905 ମସିହା ଅକ୍ଟୋବର 16 ତାରିଖ ଦିନ ସ୍ଥିର ହୋଇଥିବା ବଙ୍ଗ ବିଭାଜନର ଉଦ୍ଘାଟନ ଉତ୍ସବ ଦିବସକୁ ସମଗ୍ର ବଙ୍ଗରେ ଜାତୀୟ ଶୋକ ଦିବସରେ ପାଳନ କରାଗଲା। ବଙ୍ଗ ପ୍ରଦେଶର ସର୍ବତ୍ର ଶୋଭାଯାତ୍ରା, ବନ୍ଦେ ମାତରମ ସଙ୍ଗୀତ ଗାନ କରାଯାଇ ଆନ୍ଦୋଳନକାରୀମାନେ ପ୍ରତିବାଦ ଜଣାଇଥିଲେ। ରବୀନ୍ଦ୍ରନାଥ ଠାକୁରଙ୍କର ଜାତୀୟ ସଙ୍ଗୀତ ଏହି ଆନ୍ଦୋଳନକୁ ଅଧିକ ପ୍ରେରଣା ଯୋଗାଇଥିଲା ଏବଂ ସୁରେନ୍ଦ୍ରନାଥ ବାନାର୍ଜୀ ଏହି ଆନ୍ଦୋଳନକୁ ନେତୃତ୍ୱ ନେଇଥିଲେ। ସ୍ୱଦେଶୀ ଆନ୍ଦୋଳନ ଆଭିମୁଖ୍ୟ ଯଦି ଆମେ ଯିବା, ବିଦେଶୀ ଦ୍ରବ୍ୟ ବର୍ଜନ କରି ଭାରତରେ ବ୍ରିଟିଶ ବ୍ୟବସାୟ ଓ ବାଣିଜ୍ୟକୁ ଅଚଳ କରିବା ଥିଲା ପ୍ରଥମ ଆଭିମୁଖ୍ୟ। ଏହା ଫଳରେ କ'ଣ ହେବ ନା ବ୍ରିଟିଶ ଶିଳ୍ପପତି କାରିଗର ନିଶ୍ଚିତ ରୂପେ କ୍ଷତିଗ୍ରସ୍ତ ହେବେ। ସେହିପରି ବଙ୍ଗ ବିଭାଜନକୁ ରଦ୍ଦ କରିବା ପାଇଁ ଇଂରେଜ ସରକାର ଉପରେ ଚାପ ପକାଇବେ। ଅପରପକ୍ଷେ ବିଦେଶୀ ଦ୍ରବ୍ୟର ଆମଦାନୀ ଯଦି ବନ୍ଦ ହୁଏ, ତାହେଲେ ଭାରତୀୟ ଦ୍ରବ୍ୟର ଚାହିଦା ବଢ଼ିବ ଏବଂ ଭାରତୀୟ ଶିଳ୍ପର ବିକାଶ ସାଧନ ହୋଇପାରିବ, ଯାହାଫଳରେ ଭାରତୀୟମାନେ ଆତ୍ମନିର୍ଭରଶୀଳ କରିବା ଦିଗରେ ସହାୟକ ହେବେ। ଆନ୍ଦୋଳନର ଅଗ୍ରଗତି ଦେଖିବା। ସେ ଯାହା ହଉ, ଉଦାରପନ୍ଥୀ ମାନେ ବଙ୍ଗଳାରେ ଆରମ୍ଭ କରିଥିବା ଆନ୍ଦୋଳନ ପରବର୍ତ୍ତୀ ସମୟରେ ଭାରତୀୟ ଜାତୀୟ କଂଗ୍ରେସର ଚରମପନ୍ଥୀ ଗୋଷ୍ଠୀଙ୍କ ହାତରେ ପଡ଼ିଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୱଦେଶୀର ବ୍ୟବହାର ଏବଂ ଜାତୀୟ ଶିକ୍ଷା ପ୍ରଣାଳୀର ପ୍ରଚଳନ ସମ୍ପର୍କରେ ଆହ୍ୱାନ ଦେଇଥିଲା। ବଙ୍ଗଳା ଏହି ଆନ୍ଦୋଳନର ପ୍ରଧାନ କେନ୍ଦ୍ର ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତାଘାଟରେ ବିଦେଶୀ ଦ୍ରବ୍ୟରେ ଅଗ୍ନି ସଂଯମ କରାଯାଇଥିଲା। ବିଦେଶୀ ଦ୍ରବ୍ୟ ବିକ୍ରୟ କରାଯାଇଥିବା ଦୋକାନ ଆଗରେ ବିକ୍ଷୋଭ କରାଯାଇଥିଲା। ସ୍କୁଲ କଲେଜର ଛାତ୍ରମାନେ ନିଜର ବୃତ୍ତି ଓ ସ୍ଥାନ ହରାଇବାର ଧମକ ପାଇବା ସତ୍ତ୍ୱେ ବିଦେଶୀ ଦ୍ରବ୍ୟ ବିକ୍ରି କରୁଥିବା ଦୋକାନ ସବୁରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ବଙ୍ଗଳାର ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ରବୀନ୍ଦ୍ରନାଥ ଟାଗୋର ବେଙ୍ଗଲ କେମିକାଲ ସ୍ୱଦେଶୀ ଷ୍ଟୋର ବା ସ୍ୱଦେଶୀ ଷ୍ଟୋର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଏହି ଆନ୍ଦୋଳନ ଭାରତର ଚାରିଆଡ଼େ ମଧ୍ୟ ପ୍ରସାର ହୋଇଥିଲା।
ବାଲଗଙ୍ଗାଧର ତିଲକ, ସଦାନନ୍ଦ, ସୁବ୍ରମଣ୍ୟମ ଆୟର ବମ୍ବେ, ପଞ୍ଜାବ, ମାନ୍ଦ୍ରାଜ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ପୁନା ଥିଲା ଏହି ଆନ୍ଦୋଳନର କେନ୍ଦ୍ରସ୍ଥଳୀ। ତିଲକଙ୍କ ନେତୃତ୍ୱରେ ପୁନାଠାରେ ବହୁ ପରିମାଣ ବିଦେଶ ଦ୍ରବ୍ୟ ପୋଡ଼ାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ମାନ୍ଦ୍ରାଜରେ ମଧ୍ୟ ଆନ୍ଦୋଳନ ଦେଖାଯାଇଥିଲା। ତାପରେ ପିଲାମାନେ ଦେଖିବ ସରକାରଙ୍କ ଦମନ। ସ୍ୱଦେଶୀ ଆନ୍ଦୋଳନ ଭୟଙ୍କର ରୂପ ଧାରଣ କରିବା ଦେଖି ସରକାର ଦମନମୂଳକ ପଦକ୍ଷେପ ଗ୍ରହଣ କରିଥିଲେ। ବନ୍ଦେ ମାତରମ୍ ଧ୍ୱନିକୁ ଅସିଦ୍ଧ ଘୋଷଣା କରାଯାଇଥିଲା। ସଭା ଏବଂ ଶୋଭାଯାତ୍ରା ଗୁଡ଼ିକ ନିୟନ୍ତ୍ରିତ ଏବଂ ନିଷେଧ କରାଯାଇଥିଲା। ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣକାରୀ ଛାତ୍ରମାନଙ୍କୁ ବନ୍ଦୀ କରାଯାଇ ତାଙ୍କ ଉପରେ ଲାଠି ପ୍ରହାର କରାଯାଇଥିଲା। ଫଳାଫଳ କ'ଣ ଥିଲା ନା, ସ୍ୱଦେଶୀ ଆନ୍ଦୋଳନର ଫଳାଫଳ ସୁଦୂର ପ୍ରସାରୀ ଥିଲା। ଭାରତୀୟ ଜାତୀୟ ଜୀବନର ପ୍ରତ୍ୟେକ ଅଂଶକୁ ଏହା ସ୍ପର୍ଶ କରିଥିଲା। ପ୍ରଥମେ ବିଦେଶୀ ଦ୍ରବ୍ୟର ବର୍ଜନ କରାଯାଇ ସ୍ୱଦେଶୀ ଦ୍ରବ୍ୟର ପ୍ରଚଳନ କରାଯାଇଥିଲା। ଭାରତର ହସ୍ତତନ୍ତ୍ର ଶିଳ୍ପର ଉନ୍ନତି ହୋଇପାରିଥିଲା ଏବଂ ଭାରତବର୍ଷରେ ବହୁ ଲୁଗାକଳ, ସାବୁନ ଓ ଦିଆସିଲି କାରଖାନା ଗଢ଼ି ଉଠିଥିଲା। ଏବେ ପିଲାମାନେ ଯିବା ଭାରତର ସମ୍ବିଧାନର ବୈଶିଷ୍ଟ୍ୟ। ଏଇଟା ପିଲାମାନେ ୟୁନିଟ୍ 4ର ମୁଖ୍ୟ କ୍ୱେଶ୍ଚନ୍। ପିଲାମାନେ ମନେ ଥିବ ଯେଉଁ ଭାରତର ସମ୍ବିଧାନ ପୃଥିବୀର ବୃହତ୍ତମ ସମ୍ବିଧାନ, କାରଣ ଏହି ସମ୍ବିଧାନରେ 395ଟି ଧାରା, 12ଟି ଅନୁସୂଚୀ ରହିଛି। ଏବଂ ତା ଦ୍ୱିତୀୟ ପଏଣ୍ଟ ହେଉଛି ସଂଘୀୟ ଶାସନ। ପିଲାମାନେ ମନେ ଥିବ ଯେ ଭାରତର ପୃଥିବୀର ଏକ ବୃହତ୍ତମ ସଂଘୀୟ ରାଷ୍ଟ୍ର, କାରଣ ଭାରତ ଏକ ରାଷ୍ଟ୍ରସଂଘ। ଏହାର ଚାରୋଟି ଉପାଦାନ ଅଛି: ଲିଖିତ ଅନମନୀୟ ସମ୍ବିଧାନ, କେନ୍ଦ୍ର ଓ ରାଜ୍ୟସ୍ତରୀୟ ସରକାର, କେନ୍ଦ୍ର ରାଜ୍ୟଗୁଡ଼ିକ ମଧ୍ୟରେ କ୍ଷମତା ବଣ୍ଟନ, ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ। ନେକ୍ସଟ ଏକକ ନାଗରିକତା। ପିଲା ମନେ ରଖିଥାଉ ଯେ ଭାରତର ସାଧାରଣତଃ ଏକକ ନାଗରିକତା ବ୍ୟବସ୍ଥା ପ୍ରଚଳିତ। ନେକ୍ସଟ ପଏଣ୍ଟ ପିଲାମାନେ ଦେଖ, ଲେଖା ହେଇଛି ମୌଳିକ ଅଧିକାର। ପିଲାମାନେ ମନେ ରଖିଥାଅ ଯେ ଭାରତ ସମ୍ବିଧାନର ତୃତୀୟ ଭାଗରେ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି। ସାଧାରଣତଃ ଆମର ଛଅଟି ମୌଳିକ ଅଧିକାର ଅଛି: ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ସାଂସ୍କୃତିକ ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର। ନେକ୍ସଟ ପଏଣ୍ଟ, ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି। ପିଲାମାନେ ମନେ ରଖିଥିବ ଯେ ସମ୍ବିଧାନର 36ରୁ 51 ଧାରା ମଧ୍ୟରେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ବର୍ଣ୍ଣନା କରାଯାଇଛି। ସାଧାରଣତଃ ଗାନ୍ଧୀବାଦ, ସମାଜବାଦ, ଉଦାରବାଦୀ ଦର୍ଶନ ଏହି ନୀତି ଗୁଡ଼ିକରେ ପ୍ରତିଫଳିତ ହୋଇଥାଏ। ମୌଳିକ କର୍ତ୍ତବ୍ୟ ପିଲାମାନେ ତ ସମ୍ବିଧାନର ଚତୁର୍ଥ ଭାଗ 51 କ ଧାରାରେ ଆମର ବର୍ତ୍ତମାନ 11ଟି ମୌଳିକ କର୍ତ୍ତବ୍ୟ ରହିଛି, ଯେପରି ଜାତୀୟ ପତାକାକୁ ସମ୍ମାନ ଦେବା, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା, ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ଇତ୍ୟାଦି। ନେକ୍ସଟ ପିଲାମାନେ, ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି ଏବଂ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଭାରତୀୟ। ଭାରତରେ କୌଣସି ଧର୍ମକୁ ପ୍ରାଧାନ୍ୟ ଦିଆଯାଏ ନାହିଁ। ସେଥିପାଇଁ ଭାରତକୁ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ। ଲାଷ୍ଟ ଛୁଆ, ୟୁନିଟ୍ 3ର ଗୋଟେ ମୁଖ୍ୟ କ୍ୱେଶ୍ଚନ୍ ଅଛି ଯେ ଆଇନ ଅମାନ୍ୟ ଆନ୍ଦୋଳନର ପୃଷ୍ଠଭୂମି, କାର୍ଯ୍ୟକ୍ରମ, ଅଗ୍ରଗତି। ପିଲାମାନେ ମନେ ରଖିଥାଅ ଯେ ମହାତ୍ମା ଗାନ୍ଧୀଙ୍କ ପ୍ରରୋଚନାରେ 1930 ମସିହା ଲାହୋର ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ଗାନ୍ଧିଜୀ ତାହାକୁ ତ୍ୱରାନ୍ୱିତ କରିବା ପାଇଁ ବହୁ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ। ପ୍ରଥମେ ଲାହୋର ଅଧିବେଶନ ଯେଉଁ 1929 ହେଇଥିଲା, ଜବାହରଲାଲ ନେହେରୁଙ୍କ ଦ୍ୱାରା ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ 1926 ଜାନୁଆରୀ 30 ତାରିଖ, ସରି, 1930 ଜାନୁଆରୀ 26 ତାରିଖରେ ଜାତୀୟ କଂଗ୍ରେସ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଗାନ୍ଧିଜୀ ଲର୍ଡ଼ ଇରୱିନକୁ 11 ଦଫା ସମ୍ବଳିତ ପତ୍ର ଦେଇଥିଲେ ଏବଂ ଏଇ 11 ଦଫା ସମ୍ବଳିତ ପତ୍ରକୁ ଇରୱିନ୍ ଗ୍ରହଣ କରିନଥିବାରୁ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ପ୍ରଥମେ ପିଲାମାନେ ଥିବ ଦାଣ୍ଡି ଯାତ୍ରା। ସେ ଗାନ୍ଧିଜୀ ପ୍ରଥମେ ଯେ, ସରି, ଆଗେ କାର୍ଯ୍ୟକ୍ରମ ଦେଖିବା। ମନେ ଥିବ, କାର୍ଯ୍ୟକ୍ରମର କ'ଣ ଅଛି ଯେ ଭାରତୀୟମାନେ ଇଂରେଜମାନଙ୍କର କୌଣସି ନିୟମକୁ ମାନିବେ ନାହିଁ, ଆଇନ କାନୁନକୁ। ତା ଛଡ଼ା ଲବଣ ଆଇନକୁ ନିଷିଦ୍ଧ କରାଯିବ, ଲୁଣ ମରାଯିବ, ସତ୍ୟ ଅହିଂସା ଦ୍ୱାରା ଆନ୍ଦୋଳନଟି ପରିଚାଳିତ ହେବ ଏବଂ ମଦ, ଅଫିମ, ବିଦେଶୀ ଦ୍ରବ୍ୟ ବିକ୍ରୟ କରୁଥିବା ଦୋକାନ ଆଗରେ ଧାରଣା ଦିଆଯିବ, ବିଦେଶୀ ଦ୍ରବ୍ୟରେ ନିଆଁ ଲଗାଯିବ, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ କରାଯିବ, ସରକାରୀ କାର୍ଯ୍ୟକ୍ରମ ବର୍ଜନ କରାଯିବ। ଦାଣ୍ଡି ଯାତ୍ରା ପ୍ରଥମ ପଡ଼ିଲା ଦାଣ୍ଡି ଯାତ୍ରା। ଗାନ୍ଧିଜୀ 1930 ମାର୍ଚ୍ଚ 12 ତାରିଖ ଦିନ 78 ଜଣ ତାଙ୍କର ସହଯୋଗୀକୁ ନେଇ ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠି ଏପ୍ରିଲ 6 ତାରିଖରେ ଲୁଣ ମାରି ଲବଣ ଆଇନ ଭଙ୍ଗ କରିଥିଲେ। ଏଟାକୁ ଭାରତରେ କୁହନ୍ତି ଐତିହାସିକ ଦାଣ୍ଡି ଯାତ୍ରା। ପରବର୍ତ୍ତୀ ଅବସ୍ଥାରେ ଇଂରେଜମାନେ କ'ଣ କଲେ? ଏ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ କଠୋର ପନ୍ଥା ଗ୍ରହଣ କଲେ। ପ୍ରଥମେ ସବୁ ଜାତୀୟ କଂଗ୍ରେସ କର୍ମୀମାନଙ୍କୁ ଗିରଫ କଲେ, ତାପରେ ଲାଠି ଚାଳନା କଲେ, ଜନତାଙ୍କ ଉପରକୁ ଗୁଳି ବର୍ଷଣ କଲେ ଏବଂ ପ୍ରସିଦ୍ଧ ପ୍ରତିବାଦ ସଭା ସମାଜ ନିଷିଦ୍ଧ କଲେ। ଫଳରେ ଗାନ୍ଧିଜୀ ବା ଫଳରେ ଆନ୍ଦୋଳନ ମଧ୍ୟ ଶିଥିଳ ହୋଇଥିଲା ଏବଂ ଇଂରେଜମାନେ ପ୍ରଥମ ଗୋଲଟେବୁଲ ବୈଠକ 1930ରେ ଆୟୋଜନ କରିଥିଲେ ଲଣ୍ଡନଠାରେ। ଜାତୀୟ କଂଗ୍ରେସର କର୍ମୀମାନେ, ମହାତ୍ମା ଗାନ୍ଧୀ ଏଥିରେ ଯୋଗ ଦେଇନଥିଲେ। ଫଳରେ ଆନ୍ଦୋଳନ ବା ପ୍ରଥମ ଗୋଲଟେବୁଲ ବୈଠକଟି ସଫଳତା ପାଇନଥିଲା। ତାପରେ ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା 1931 ଫେବୃଆରୀ 27 ତାରିଖରେ। ଏହି ଚୁକ୍ତିର ନିୟମ ଥିଲା, ଇଂରେଜ ସରକାର ତାଙ୍କର ସ୍ପେଶିଆଲ ଅର୍ଡ଼ିନାନ୍ସ ଗୁଡ଼ିକୁ ପ୍ରତ୍ୟାହାର କରିନେବେ, ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରି ଦିଆଯିବ, ଭାରତୀୟମାନଙ୍କୁ ଲୁଣ ମାରି ଅନୁମତି ଦିଆଯିବ, ଭାରତରେ ଏକ ରାଷ୍ଟ୍ରସଂଘ ତିଆରି ହେବ। ଫଳରେ ଗାନ୍ଧିଜୀ ଏହି ଚୁକ୍ତି ଦ୍ୱାରା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ଦ୍ୱିତୀୟ ଗୋଲଟେବୁଲ ବୈଠକ 1931ରେ ହେଇଥିଲା ଲଣ୍ଡନଠାରେ। ରାମସେ ମ୍ୟାକଡୋନାଲ୍ଡ ତାର ଅଧ୍ୟକ୍ଷତା କରିଥିଲେ ଏବଂ ଗାନ୍ଧିଜୀଙ୍କୁ ସେଠି ଚର୍ଚିଲ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। ଏବଂ ଗାନ୍ଧିଜୀ ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସଫଳତା ପାଇନଥିଲେ। ଫଳରେ ସେ ନିରାଶ ହୋଇ ଫେରିଥିଲେ। ପୁଣି ଆନ୍ଦୋଳନ ଆରମ୍ଭ କରିଥିଲେ। ଫଳରେ 1932 ମସିହା ପୁଣି ତୃତୀୟ ଗୋଲଟେବୁଲ ବୈଠକ ଲଣ୍ଡନଠାରେ ହୋଇଥିଲା ଆଉ ଜାତୀୟ କଂଗ୍ରେସର କର୍ମୀ ବା ଗାନ୍ଧୀ ଯୋଗ ଦେଇନଥିଲେ। ଫଳରେ ଆନ୍ଦୋଳନଟି ତ୍ୱରାନ୍ୱିତ ହୋଇଥିଲା, ଆଗକୁ ଯାଇଥିଲା। କିନ୍ତୁ 1934 ଏପ୍ରିଲ ମାସରେ ଆନ୍ଦୋଳନଟି ବନ୍ଦ ହେଇଥିଲା। ଏବଂ ଏହି ଆନ୍ଦୋଳନଟି ଯଦିଓ ସଫଳତା ପାଇନଥିଲା, ତଥାପି ଏହି ଆନ୍ଦୋଳନର ଫଳାଫଳ ସୁଦୂର ପ୍ରସାରୀ ଥିଲା। ଭବିଷ୍ୟତରେ ଆଉ ଏକ ଆନ୍ଦୋଳନର ଏହା ପଥ ପରିଷ୍କାର କରିଥିଲା। ପିଲାମାନେ ଦେଖ, ମୁଁ ଚାରୋଟି ୟୁନିଟ୍ରୁ ଚାରୋଟି କ୍ୱେଶ୍ଚନ୍ ଡିସ୍କସନ୍ କଲି, ଯାହାର ପରୀକ୍ଷାରେ ଆସିବା ସୁନିଶ୍ଚିତ। ନିଶ୍ଚୟ ପରୀକ୍ଷା ଗୋଟି ଦେଖିକି ଯିବ।